ଆରେ ପିଲେ, ତମେ ତ ଆସିଲ, ହେଲେ ନାଳୁ ଭାଇନା କଣ ହେଲେ? ସେ ବଇଛନ୍ତି। ଓ ଡାକିଲେ ଡାକିଲେ ଡାକିଲେ।
ନାଳୁ ଭାଇନା, ଓ ନାଳୁ ଭାଇନା, ନାଳୁ ଭାଇନା, ଓ ନାଳୁ ଭାଇନା, ଝାଡ଼ା ବସିଲାଣି ନା?
ଏ ନାଳୁ ଭାଇନା ଆସିଲେନି। ଓ ନାଳୁ ଭାଇନା, ଆସ ଆସ, କେତେ ଟାଇମ ବାଜିଲାଣି, ଆସ ଆସ। ହବେ ହଁ, ତମେ କଣ ଜାଣିନ? ହଁ, ହେ ମୁଁ ଯାଉଛି ପୁରୋହିତ ରଜା ଘରକୁ, କାନ୍ଧରେ ବେଦ ବହିତ ଧରିଛ ତ। ଅଭିଷେକ ଦେଖିବି, ଭୋଜି ଭାତ ଖାଇବି, ଭୋଜି ଭାତ ନ ଖାଇ ପାରିଲେ ଦେବି ମୋ ବାରିଜାକୁ। ହେ ମୁଁ ଯାଉଛି ପୁରୋହିତ ରଜା ଘରକୁ। ଥିଲେ ଜନମ ମୋର ବୁଲେ ବାର ଦୁଆର ବୁଲେ ବାର, ଭୋଜି ଟିକେ ଖାଇବାକୁ ଯାଏ ଦୂରକୁ। ହେ ମୁଁ ଯାଉଛି ପୁରୋହିତ ରଜା। ବାରିଜା ନାମ ଗେଲି, ଯାଏ ବଜାର ବୁଲି, ଯାଏ ବଜାର ବୁଲି। କେବେ ହେଲେ ଶୁଣେ ନାହିଁ ମୋର କଥାକୁ। ହେ ମୁଁ ଯାଉଛି ପୁରୋହିତ ରଜା ଘରକୁ।
ହଏ, ସବୁ ଆସିଲ, ହେଲେ କକେଇ କରେ କକେଇ।
ଏଇ ପଥର ମାରି ଯୋଉ ନଦୀ ନାଇଁ କି, ଏଇଠି ନାଳୁ ଭାଇନା ତାକୁ ଛାଡି ଦେଇଛି, ହଗି ହଉଛି।
ହଁ। ହଁ।
ଓ ଭାଇନା।
ଭୁଲ କରିଦେବା ତାହେଲେ ଦୋଷ ଅଛି।
ହଁ।
ହଁ।
ଏଇ ଯୋଉ ମାମିଲି ନୁହଁ କି, ତା ଭୋଜି ଖାଇଲା।
ହଁ। ହଁ।
ଆଜ୍ଞା, ଖାଲି ତ କଞ୍ଚା ବଟ, ଖାଲି କଞ୍ଚା ବଟ।
ହେଲେ ହଁ, ହଉ, ଟାଇମ ହେଲାଣି, ଡାକ କକେଇକି। ଡାକିଲ, ଡାକିଲ।
ଏ କକେଇ, ଓ କକେଇ, ଏ ସବୁ ଯାକ ମୁଁ ଧରିଛି ତମ ବଟେଇ। ଏ କକେଇ,
ଆସ ଏ କକେଇ ଆସ, ଯିବା ଭୋଜି ଖାଇ, ଆସ ଏ କକେଇ। ଅଯୋଧ୍ୟାରେ ଅଭିଷେକ ହେବେ ରଘୁ ସାଇଁ, ଆସ ଏ କକେଇ। ରାମ ଯେବେ ହେବେ ରଜା, ସୁଖରେ ଚଳିବେ ପ୍ରଜା, ସୁଖରେ ଚଳିବେ ପ୍ରଜା। କାହାର କିଛି ଅସୁବିଧା କେବେ ହେବ ନାହିଁ, ଆସ ଏକ। କେତେ ରାଇଜର ଲୋକେ ଆସି ମିଳିଥିବେ ଲୋକେ, ଆସି ମିଳିଥିବେ। ଜନ ଗହଳିରେ ଆଉ ପାର ପାର ନାହିଁ, ଆସ ଏକ। ସୁବର୍ଣ୍ଣ କଳସ ମାନ ପ୍ରତ୍ୟେକ ଦ୍ୱାରେ ସ୍ଥାପନ, ପ୍ରତ୍ୟେକ ଦ୍ୱାରେ ସ୍ଥାପନ। ତୁତ ପତ୍ର କେରି କେରି କେତେ ଥିବ ରହି, ଆସ ଏକ। ଡାକିଲ, ଡାକିଲ, ଆଉ ଟିକେ ମତେ ଶୁଭିଲାନି, ଗୋଟେ ଡାକିଲ।
ଶୁଭିବ, ଶୁଭିବ। ଏ କକେଇ!
ନାଇଁ, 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 ତମେ ଡାକିଲ।
କକେଇ, ବୋଲେ ଝାଡ଼ା ବସୁନି, ଆଉ ଟିକେ ଜୋରରେ ଡାକିଲା କେଜାଣି ଶୁଭିବ। ଡାକିବା, କେତେ ଜୋର ଡାକିବା? ଏ କକେଇ,
ଆଉ
ଆସିଲନି କକେଇ?
କଣ କେତେ ଗହଳି!
ତୁମେ କଣ ଜାଣିନ?
ଆ କଣ ହେଇଛି?
ତମେ ଜାଣିନ? ହଁ, ଜାଣିନ? ଆମର ଅଯୋଧ୍ୟାରେ ରାମଚନ୍ଦ୍ର ରଜା ହଉଛନ୍ତି।
ମୁଁ କଣ କାଲା?
ରାମଚନ୍ଦ୍ର ଅଯୋଧ୍ୟାରେ ରାଜା ହଉଛନ୍ତି।
ଓହୋ, ଅଣ୍ଡା ଦଉଛନ୍ତି। ରାଜା ଦେଲେଣି ଅଣ୍ଡା ନାହିଁ, ଭଲ କଥା। ଆଉ ଅଙ୍ଗନବାଡ଼ିର ଅଭାବ ହବନି।
ନାଇଁ, ରାମଚନ୍ଦ୍ର ରଜା ହଉଛନ୍ତି।
କାନରେ କଣ ଚିଲଉଛ? ରାମଚନ୍ଦ୍ର ରଜା ହଉଛନ୍ତି? ହଉ, ଯଦି ଆମ ଅଯୋଧ୍ୟାରେ ରାମଚନ୍ଦ୍ର ରଜା ହେଲେ ଭଲ କଥା। ହେଲେ ପିଲେ, ମତେ ଟିକେ ତମ ସାଙ୍ଗରେ ନିଅନ୍ତନି?
ଏ, ତମେ ଯିବ?
ହଁ ପିଲେ।
ଯାଇପାରିବ?
ତମେ କଣ ହଲୁଛ?
ପକେଇ ପକେଇ।
ଆରେ ପିଲେ, ମୁଁ ବୃଦ୍ଧ ହେଲିଣି। ମୁଁ ଶ୍ରୀ ରାମଚନ୍ଦ୍ରକୁ ଦର୍ଶନ କରି ପାପ ନେତ୍ରକୁ ଟିକେ ପବିତ୍ର କରନ୍ତି। ଟିକେ ମତେ ତମ ସାଙ୍ଗରେ ଟିକେ ନିଅନ୍ତ।
ଆମ ସାଙ୍ଗରେ ପୁଣି ଆଙ୍କେ ଯିବେ ଭାଇ, ତମେ ଗୋଟେ ଚିନ୍ତା କଲ। ଏବେ
ତୁମର ବୃଦ୍ଧ ବୟସ ହୋଇ ଆସିଲାଣି ଶେଷ ହୋଇ।
ଶେଷ ହୋଇ ଆସିଲାଣି।
ଆମ ସହିତରେ ତୁମେ ନ ପାରିବ ଭାଇରେ।
ଆରେ ପିଲେ, ରାଜା ତ ଭୋଜି କରିଥିବେ, କେତେ ବି ଦାନ ଦକ୍ଷିଣା ଦେଇଥିବେ।
ହଁ।
ହଁ।
ଆଉ ପିଲେ, ରଜାର କଣ କଣ ଖାଇବା କରିଥିବେ କିରେ?
ହଁ। ହଁ,
କାହିଁକି ନା ମୋ ଦାନ୍ତରେ ଜମା ବଳ ନାହିଁ।
ହେଇଛି ହେଇଛି।
ବୃଦ୍ଧ ଲୋକ ନା, ଦାନ୍ତର ବଳ ଟିକେ କମିଲାଣି। ଯଦି ରଜାର କିଛି ସରଳିଆ ସରଳିଆ ଖାଦ୍ୟ କରିଥିବେ, ତାହେଲେ କିଛି ତଣ୍ଟିରେ ଟିକେ ଗଳିବ।
ହଁ, ହଉ, ହେଇଛି।
ହେଇଛି।
ହେଇଥିବ?
ହଁ, ଖାଇବା ପାଇଁ
କଣ ହେଇଥିବ
ଭାତ ହେଇଛି।
ତ ପୁରୀ, ତା ସାଙ୍ଗେ ଘାଣ୍ଟ ତରକାରୀ, ତା ସାଙ୍ଗେ
ପିଲେ? ଚଳିବ। ପୁରୀ ଘାଣ୍ଟ ତରକାରୀ ହେଇଥିବ ତ? ହଁ, ସିଏ ତ ନର ଖାଦ୍ୟ ଚଳିବ। ହଁ, ତାହେଲେ ରଜାର ପୁରୀ ବି କରିଥିବେ, ଘାଣ୍ଟ ତରକାରୀ କରିଥିବେ। ହଁ, ଚଳିବ।
ପକେଇ ଖାଇସାରି ବୁଜୁଳିରେ ଆଣିବା କି ବୋଇଏ ଆସ ଏକ ମାଗିବା ଆହୁରି ଧନ, ପିନ୍ଧିବା ପାଇଁ ବସନ, ପିନ୍ଧିବା
ହଁ।
ପିନ୍ଧିବା ଭାଇ ବସନ।
ଯାହା ତାହା ଦେଲେ କିଛି କରିବା ନାହିଁ, ଆସ ଏକ। ଆସ କିଏ ଯିବା ଭାଇ, ଯିବା ସବୁ ମେଳ ହୋଇ, ଯିବା ସବୁ ମେଳ ହୋଇ।
ହଁ।
ବଡ ମଜା ହେବ ଗଲେ ତୋତେ ଅଲ୍ଲକ କୁହଇରେ ଆସ ଏକ।
ପିଲେ, ତାହେଲେ ଆଉ ଡେରି କାହିଁ କରିବା? ଆଉ ରହିହଉନି।
ପକେଇ।
ହଁ।
ପଛପଟେ କଣ ମାଛି ମାରୁଛନ୍ତି?
ନାଇଁ ତ।
ହଁ ତ, ହଁ।
ଆରେ ତମକୁ ଦେଖା ଯାଉନି ବୋଧେ।
ଆମକୁ ଦେଖା ଯାଉନି। ଏଠି ଦେଖ।
ହଉ।
ବାଟରେ ଗଳି ପଇଲା ବୋଧେ ଆଉ।
ଆଉ କରିବେନି ନା।
ଓକେ।
ଆଉ ଯିବା।
ଅପମାନ ଲାଗିବ।
ଟାଇମ୍ ହେଇଗଲା ପିଲେ। କାହିଁକିନା ଦାନ ଦକ୍ଷିଣା ରଜାର ସରିଯିବ, ଆମେ ଟିକେ ଭୋକ ବି ଲାଗିଲାଣି। ଧରିଛି ଧରିଛି, ଜମା ଛାଡ଼ିନି। ହଁ ପିଲେ, ଯିବା ହାରି।
ଓଭର।
ତମେ ସେଇଠି
କକେଇ, ବେଶୀ ଓଭର ହେଇଗଲାଣି।
ଆଉ ଆଉ ସମ୍ଭାଳି ହଉନି, ଯିବା ହାରି, ଧରିଛି। ହଁ।
ଧରିଛ?
ଚାଲ, ଧରିଛି ଧରିଛି।
ହଁ।
ହ୍ୟାଲୋ, ଦର୍ଶକ ବନ୍ଧୁ, କ୍ଷମା କରିବେ, ଆମର ପିଲାମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଛି ଠିକ ନାହିଁ। କୌଣସି ଏକ ଆମର ଅନୁମାନ କରୁଛୁ ଠାକୁରାଣୀଙ୍କ ପାଖରେ ଭୋଗ ଦେବାରେ ତ୍ରୁଟି ଅଛି, ଭୋଗ ଦିଆଯାଇନି ଆପଣଙ୍କର ଏଇ ଗାଁ ଠାକୁରାଣୀ ମନ୍ଦିରରେ। ତେଣୁ ହନୁମାନ ବର୍ତ୍ତମାନ ଆମର ପେଣ୍ଟିଂ ରୁମରେ ତାର ସେନ୍ସ ନାହିଁ, ସେ ଖାଲି ଡେଉଁଛି। ଆଉ ରାମ, ସୀତା ଏବଂ ଲକ୍ଷ୍ମଣ ଏମାନଙ୍କର କୌଣସି ସେନ୍ସ ରହୁନି। ଆଉ କିଛି ସମୟ ପାଇଁ ନାଟକ ବନ୍ଦ ରଖାହଉଛି। ବର୍ତ୍ତମାନ ଠାକୁରାଣୀଙ୍କ ପାଖରେ ଭୋଗ ହବ। ଭୋଗ ହେଲା ପରେ ପିଲାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ପରିବର୍ତ୍ତନ ଆସିଲା ପରେ ପୁଣି ନାଟକ କାର୍ଯ୍ୟକ୍ରମ ଆରମ୍ଭ କରିବ। ବର୍ତ୍ତମାନ କିଛି ସମୟ ପାଇଁ ବନ୍ଦ ରହୁଛି, ଆପଣମାନେ ଟିକେ ସ୍ଥିର ଭାବରେ ରୁହନ୍ତୁ, କ୍ଷମା କରନ୍ତୁ। ଜୟ ଜଗନ୍ନାଥ।
ପରିବାର ଭିତରେ ଇଏ ବୁଢ଼ାଟା ମାଲିକ, ପରିବାର ଭିତରେ ଏ ବୁଢ଼ାଟା ମାଲିକ।